ହାଏ ଫ୍ରେଣ୍ଡ, ତ ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଲେସନ୍ 1, ଯେଉଁଟାକି ହେଉଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆଉଥିଲା, ସାର୍, ଅଷ୍ଟମ ଶ୍ରେଣୀର ଇଂଲିଶର ଭିଡ଼ିଓ ଛାଡ଼ନ୍ତୁ। ତେଣୁକରି ଇଂଲିଶର ଭିଡ଼ିଓ ଏଇ ଚ୍ୟାନେଲରେ ଆଜିଠୁ ଛଡ଼ା ହେବ। ତେଣୁକରି ଯେଉଁ ସାଙ୍ଗମାନେ ଆପଣଙ୍କର ଅଛି, ଏ ଚ୍ୟାନେଲର ଲିଙ୍କ୍ ସାଙ୍ଗମାନଙ୍କୁ ପଠାଇଦେବେ, ଯାହାଫଳରେ ସେମାନେ ମଧ୍ୟ ଏଥିରେ କ'ଣ କରିପାରିବେ? ପଢ଼ିପାରିବେ। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଇମି, ଏହା ସର୍ବପ୍ରଥମେ ଆପଣଙ୍କ କତିକି ପହଞ୍ଚିପାରିବ। ଏବଂ ହଁ, ଅଲ୍ ନୋଟିଫିକେସନକୁ ବଟନକୁ ଅନ୍ କରିଦେବେ। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଜାଣିବା। ତେଣୁକରି କ'ଣ ଆମକୁ କହିଛି ପିଲାମାନେ ନା, ସିଏ ଆମକୁ କହିଛି ପ୍ରି ରିଡ଼ିଂ ଆଗ ଦେଇଛି। କ'ଣ କହିଛି? Pre reading. ପ୍ରି ରିଡ଼ିଂଟା ହେଉଛି ପିଲାମାନେ, ବିଷୟର କିଛି ଜିନିଷ ଦେଇଛି ଆ ଦେହରେ, ଆମେ ଜାଣିବା ଆଗେ ତାକୁ। କହିଛି, "Look at the picture and the title of the story." କହୁଛି, କ'ଣ କହୁଛି ପିଲାମାନେ ନା, ତୁମେ ଆଗେ ଏଇ ପିକ୍ଚରକୁ ଅନାଅ, ଏଇ ପିକ୍ଚରରେ କ'ଣ କହିଛି ଦେଇଛି ତାକୁ ଅନାଅ ଏବଂ ତା ଟାଇଟେଲ୍ କ'ଣ ଦେଇଛି ତାକୁ ତୁମେ ଅନାଅ। ତାପରେ କହୁଛି, "What do you see in the picture?" ତାହେଲେ ତୁମେ ଏ ପିକ୍ଚରରେ କ'ଣ ଦେଖୁଛ ନା, ଆମେ ଏ ପିକ୍ଚରରେ ଦେଖୁଛୁ ଦୁଇଟା ଲୋକ କାଠଗଡ଼ାରେ ଛିଡ଼ା ହେଇଛନ୍ତି ଏବଂ ଗୋଟେ ଲୟରଟିଏ ଅଛି ଏବଂ ଆଉ କିଏ ଅଛି ପିଲାମାନେ ନା, ଜଣେ ଜଜ୍ ବସିଛନ୍ତି, ବିଚାରପତି ବସିଛନ୍ତି। ତାପରେ ଆମକୁ କ'ଣ କହିଛି ନା, କହିଛି, "Who are there in the picture?" ଏବଂ ଏ ପିକ୍ଚରରେ କିଏ କିଏ ଅଛନ୍ତି? ଆମେ ଦେଖିକି କହିଲେ ସିନା କିଏ କିଏ ଅଛନ୍ତି ଏ ପିକ୍ଚରରେ। "Can you guess what the story will be about?" About ମାନେ ବିଷୟ। ତାହେଲେ ତୁମେ କ'ଣ ଗେସ୍ କରିପାରୁଛ କେଉଁ ବିଷୟରେ ଷ୍ଟୋରିଟି ହେଇଥିବ? ତାହେଲେ ଆମେ ଭାବୁଛୁ କ'ଣ ନା, କିଛି ଗୋଟେ ଚୋରି ହେଇଛି, ନାଇଁ କି? ଥିଫ୍, କିଛି ଗୋଟେ ଚୋରି ହେଇଛି ବୋଲି କୋର୍ଟକୁ ଆଇଛନ୍ତି ବିଚାର କରିବାକୁ। ତେଣୁ ସେଇ ବିଷୟରେ ଆମେ କ'ଣ କରିବା? ପଢ଼ିବା। ଚାଲ, କ'ଣ ଦେଇଛି ଏଠି? SGP 1। ତାହେଲେ ମୁଁ ପଢ଼ି ଦେଉଛି ପିଲାମାନେ, ତାପରେ କ'ଣ କରିବା? ଆମେ ବିଷୟଟାକୁ ବୁଝିବା। କହିଛି, "Once a thief was caught while stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court." ତାହେଲେ ଏତିକି ବୁଝିବା ପିଲାମାନେ, ତାପରେ ଆର ଗୋଟାକୁ ଯିବା। ତେଣୁ କହୁଛି, "Once a thief was caught while stealing a purse from a man." ତେଣୁକରି ଦିନେ କ'ଣ ହେଇଛି ନା, ଗୋଟେ ଚୋରଟିଏ ଯେତେବେଳେ ପର୍ସଟିକୁ, ଗୋଟେ ଲୋକର ପର୍ସଟିକୁ ଚୋରି କରୁଥିଲା, ସେତେବେଳେ ସେ ଧରା ପଡ଼ିଛି। ତେଣୁ କଟ୍ ମାନେ ହେଉଛି ପିଲାମାନେ ଧରା ପଡ଼ିବା, ଷ୍ଟିଲିଂ ମାନେ ହେଉଛି ଚୋରି, ପର୍ସ ମାନେ ହେଉଛି ଯେଉଁଟା ଆମେ ପକେଟରେ ପୁରାନ୍ତି, ପଇସା ପତ୍ର ରଖନ୍ତି। ତେଣୁକରି ସେ କ'ଣ କହୁଛି ନା, ଦିନେ ଗୋଟେ ଚୋରଟି କ'ଣ କରୁଥିଲା ନା, ଯେତେବେଳେ ଦିନେ ଗୋଟେ ଚୋରଟି ଗୋଟେ ଲୋକଟିର ପର୍ସକୁ ଚୋରି କରୁଥିଲା, ସେତେବେଳେ ସେ ଧରା ପଡ଼ିଗଲା। ବୁଝିପାରୁଛ ଏଇ ପିଲାମାନେ? ତୁମେ କେବେ ଦେଖିଥିବ କି ଗୋଟେ ଚୋରଟିକୁ ଧରା ପଡ଼ିବାରେ? କେବେ ଦେଖିଛ? ଦେଖିନଥିବ। ତେଣୁ ଦେଖ, ସେଇ ବିଷୟରେ ଆମକୁ ଦେଇଛି। କହିଛି, "The thief was handed over to the police." ତେଣୁକରି ସେ ଚୋରଟି ଧରା ପଡ଼ିଲା। ତାହେଲେ ଆମେ ଚୋରଙ୍କୁ ଧରିଲେ ପିଲାମାନେ ଆମେ କ'ଣ କରନ୍ତି ନା, ପୋଲିସକୁ ଦେଇଦିଅନ୍ତି। ତେଣୁ ସେ ଚୋରଟିକୁ ମଧ୍ୟ କ'ଣ କରାଯାଇଛି ନା, ପୋଲିସକୁ ଦିଆ ହେଇଗଲା। "The police sent him to the jail." ତେଣୁ ପୋଲିସଟାକୁ କେଉଁଠିକି ପଠେଇଲା ନା, ପୋଲିସଟାକୁ ଜେଲ୍କୁ ପଠେଇଲା। କେଉଁଠିକି ପଠେଇଲା ନା, ଜେଲ୍କୁ ପଠେଇଦେଲା। ଜେଲ୍ ମାନେ କ'ଣ ପିଲାମାନେ ନା, ବନ୍ଦିଶାଳା ଯେଉଁ କୁହନ୍ତି ଓଡ଼ିଆରେ, ସେଇଠିକି ପଠାଇ ଦେଲା। "The person who was arrested had to be tried out in a court." ତେଣୁ ଯେଉଁ ପର୍ସନକୁ କ'ଣ କରାଯାଇଥିଲା? ଆରେଷ୍ଟ କରାଯାଇଥିଲା ବା ଜେଲ୍କୁ ପଠାଇଥିଲା, ତାକୁ ଏବେ କେଉଁଠିକି ପଠାଇଗଲା ନା, ତାକୁ ଏବେ କୋର୍ଟକୁ ଚାଲାଣ କରାହେଇଗଲା, ନାଇଁ କି ପିଲାମାନେ? ତାପରେ ଦେଖିବା ଆମକୁ କ'ଣ ଦେଇଛି। ତାପରେ ପେଜରେ ଆମକୁ କ'ଣ ଦେଇଛି? କହିଛି, "On the day of the trial." ତାହେଲେ କ'ଣ on the day of the trial ଅର୍ଥ? ଟ୍ରାଏଲ୍ର ଅର୍ଥ ହେଉଛି କ'ଣ ନା, ଯେଉଁଦିନ ବିଚାର ଆମେ ଯେଉଁ କରାଯାଏ, ଡେଟ୍ ଦିଆଯାଏ ସବୁ କି ଆଜି ତୁମର ଡେଟ୍ ଅଛି, ତୁମ କେସ୍ର ବିଚାର କରାଯିବ। ତେଣୁ ସେ ଯେଉଁ ଟ୍ରାଏଲ୍, ତେଣୁ ଟ୍ରାଏଲ୍ର ଅର୍ଥ କ'ଣ ପିଲାମାନେ ନା, ଟ୍ରାଏଲ୍ର ଅର୍ଥ ହେଉଛି ବିଚାର। ନା ଯେଉଁଦିନ ବିଚାର କରାହେଉଥିଲା, ଯେଉଁଦିନ କ'ଣ କରାହେଉଥିଲା ପିଲାମାନେ ନା, ବିଚାର ଥିଲା ସେଇ ଯେଉଁ କେସ୍ର। "The man whose purse was stolen hired a lawyer and three witness." ତେଣୁକରି ଯେଉଁ ମ୍ୟାନ୍ର ପର୍ସଟା କ'ଣ ହେଇଥିଲା? ଚୋରି ହେଇଥିଲା। ସିଏ କ'ଣ କରିଥିଲା ନା, ହିୟର୍ଡ଼, ହିୟର୍ଡ଼ର ଅର୍ଥ ଆଣିଥିଲା। କ'ଣ? ଏ ଲୟର। ଲୟରର ଅର୍ଥ ହେଉଛି କ'ଣ ପିଲାମାନେ ନା, ଲୟର ଅର୍ଥ ହେଉଛି ଓକିଲ ଆଣିଥିଲା ଏବଂ ଥ୍ରୀ ୱିଟନେସ୍, ଏବଂ ତିନି ଜଣ ସାକ୍ଷୀଙ୍କୁ ଆଣିଥିଲା। "The witness were present when the purse was stolen." ତେଣୁକରି କ'ଣ ହେଇଥିଲା ନା, ଯେଉଁ ତିନି ଜଣ ସାକ୍ଷୀଙ୍କୁ ସେ ଯେଉଁ ଲୋକଟି ଆଣିନଥିଲା ନା ପିଲାମାନେ, ସେଇ ତିନି ଜଣ ସାକ୍ଷୀ କେଉଁଠି ପ୍ରେଜେଣ୍ଟ ଥିଲେ ନା, ଯେତେବେଳେ ପର୍ସଟି ଚୋରି ହେଉଥିଲା ଏବଂ ଯେତେବେଳେ ସେ ଚୋରଟାକୁ ଧରା ଯାଇଥିଲା, ସେତିକାବେଳେ ଏଇ ତିନି ଜଣ ସାକ୍ଷୀ ସେଠି ପ୍ରେଜେଣ୍ଟ ଥିଲେ, ମାନେ ଉପସ୍ଥିତ ଥିଲେ। ତାପରେ ଦେଖିବା କହିଛି କ'ଣ? "The third witness had some problem." ତେଣୁକରି କ'ଣ, ତୃତୀୟ ୱିଟନେସ୍, ଯେଉଁ ତିନି ଜଣ ୱିଟନେସ୍କୁ ଆଣିଥିଲା, ତୃତୀୟ ୱିଟନେସ୍ର କ'ଣ କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଥିଲା। "He could not came." ତାହେଲେ ସିଏ ଆସିପାରିଲା ନାହିଁ। At the time of trial, ତାହେଲେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଲା, ଟାଇମ୍ ମାନେ ସମୟ, ଯେତେବେଳେ ଟ୍ରାଏଲ୍ ମାନେ କ'ଣ, ଯେତେବେଳେ ଆମର କ'ଣ ତାଙ୍କର ବିଚାର ଆରମ୍ଭ ହେଲା, ସେତେବେଳେ କ'ଣ ହେଲା? The first witness was called to the witness box. ତେଣୁକରି ଫାଷ୍ଟ ୱିଟନେସ୍କୁ, ଫାଷ୍ଟ ୱିଟନେସ୍ର ଅର୍ଥ କ'ଣ ନା ପ୍ରଥମ।
କ'ଣ ନା ସାକ୍ଷୀ ଯେଉଁ କୁହନ୍ତି। ୱିଟନେସ୍ର ଅର୍ଥ କ'ଣ? ସାକ୍ଷୀ। ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସ, ଯେଉଁ କାଠଗଡ଼ା ଏମିତି ଥାଏ ପିଲାମାନେ, ଏମିତି ଗୋଟେ କାଠଗଡ଼ା ଥାଏ, ଏଇଠି ସେ ଲୋକଟା ଏମିତି ଛିଡ଼ା ହୁଏ। ତେଣୁ ଫାଷ୍ଟ ୱିଟନେସ୍ ବକ୍ସକୁ ତାକୁ ଡକାଗଲା କାଠଗଡ଼ା ଭିତରକୁ, ନାଇଁ କି ପିଲାମାନେ? ତାପରେ ଦେଖିବା କ'ଣ ହେଲା। ଦ ଜଜ୍ ଆସ୍କଡ୍, ଜଜ୍ର ଅର୍ଥ ହେଉଛି କ'ଣ ନା ବିଚାରପତି, ଯିଏ ବିଚାର କରନ୍ତି। ତେଣୁକରି ସିଏ ପଚାରିଲେ, କ'ଣ ପଚାରିଲେ? When was the theft committed? ତାହେଲେ ସେଇ ଯେଉଁ ଥେଫ୍ଟଟା କେତେବେଳେ କମିଟେଡ଼? କମିଟେଡ଼ର ଅର୍ଥ ପିଲାମାନେ ଆସିବା। ତାହେଲେ କେତେବେଳେ ସେ ଥେଫ୍ଟଟା ଆସିଥିଲା? ତାହେଲେ ସେ କହୁଛି, Was it day or night? ତାହେଲେ ସେ କହୁଛି ଏଇଟା ଦିନ ଥିଲା, ସେ ଚୋରଟା ଯେତେବେଳେ ଆସିଥିଲା ଏଟା ଦିନ ଥିଲା ନା ରାତି ଥିଲା? ଫାଷ୍ଟ ୱିଟନେସ୍କୁ ପଚାରୁଛନ୍ତି ଜଜ୍। ତାପରେ କହୁଛି, ଦ ଫାଷ୍ଟ ୱିଟନେସ୍ ରିପ୍ଲାଏଡ଼, ତେଣୁକରି ପ୍ରଥମ ୱିଟନେସ୍ ରିପ୍ଲାଏଡ଼ ହେଉଛି, It was day, milord. ତାହେଲେ ସେ କହୁଛି ଏଟା ଦିନ ଥିଲା ମିଲର୍ଡ଼। ମିଲର୍ଡ଼ର ଅର୍ଥ କ'ଣ ନା ବିଚାରପତିଙ୍କୁ ସବୁ କୁହନ୍ତି ମାଇଲର୍ଡ଼, ମିଲର୍ଡ଼, ଏଇଟା କୁହନ୍ତି। ତେଣୁ ସେ ବିଚାରପତିଙ୍କୁ କହୁଛି ଆଜ୍ଞା, ଏଇଟା କ'ଣ ଥିଲା ନା ଦିନ ଥିଲା। It was day. The second question was, ତାହେଲେ ସେକେଣ୍ଡ କୋଶ୍ଚିନ୍ କ'ଣ ପଚରା ହେଇଥିଲା? କହୁଛି, How many person were there at the time of the theft? ତେଣୁ ସେକେଣ୍ଡ କୋଶ୍ଚିନ୍ ପଚରା ହେଲା କ'ଣ ନା ହାଉ ମେନି ପର୍ସନ୍, କେତେ ଜଣ ବ୍ୟକ୍ତି, were there at the time of the theft? ତାହେଲେ ଚୋରି ଯେତେବେଳେ ହେଇଥିଲା ସେତେବେଳେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ? ସେ କହୁଛି, ଫାଇଭ୍ your honour, କହୁଛି ପାଞ୍ଚ ଜଣ ମହାଶୟ ବା ପାଞ୍ଚ ଜଣ ଆଜ୍ଞା, ସେଡ୍ ଦି ୱିଟନେସ୍, ସାକ୍ଷୀଟି କହୁଛି। ତେଣୁକରି the judge third question was, ତେଣୁକରି ଜଜ୍ କ'ଣ କଲେ? ତୃତୀୟ କୋଶ୍ଚିନ୍ ପଚାରିଲେ, କହିଲେ, What was the colour of the stolen purse? ତାହେଲେ ସେ ଷ୍ଟୋଲେନ୍ ମାନେ ଚୋରି, ତାହେଲେ ସେ ଯେଉଁ ପର୍ସଟା ଚୋରି ହେଇଥିଲା ସେ ପର୍ସର କଲର୍ କ'ଣ ଥିଲା? ସେ କହୁଛି, Black, your honour, replied the witness. ତେଣୁ ରିପ୍ଲାଏଡ଼ ଯେଉଁ ଉତ୍ତର ଦେଲା କ'ଣ ନା କହିଲା ଏଟା କଳା ରଙ୍ଗର ଥିଲା। କେଉଁ ରଙ୍ଗର ଥିଲା ନା କହିଲା ଏଟା କଳା ରଙ୍ଗର ଥିଲା ମହାଶୟ। ତେଣୁକରି ଏଇଠି ଆମର SGP 1ଟା ପିଲାମାନେ ସରିଯାଇଛି। ତେଣୁକରି ଆମେ ଆର ଭିଡ଼ିଓରେ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ଆମେ SGP 2ଟାକୁ ପଢ଼ିବା। ତେଣୁକରି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ କ'ଣ କର ପିଲାମାନେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ମୋଟିଭେଟ୍ ଲାଗିବ। ଧନ୍ୟବାଦ।